ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଖୁସିରେ ଥିବେ ଏବଂ ଭଲରେ ଥିବେ ଏବଂ welcome back to Amrita Tutorial। ସବୁଦିନ ପରି ଏ ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ବିଷୟ, ଯାହାକି ଆପଣମାନଙ୍କୁ ପ୍ରସ୍ତୁତି କରିବ OTET ପରୀକ୍ଷା ନିମନ୍ତେ। ଏବଂ ଯଥାସମ୍ଭବ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚିବା ପାଇଁ, କାହିଁକି ନା ଆମ ପାଖରେ ମାତ୍ର 60 ଦିନର ସମୟ ଅଛି ଏବଂ ଏହି 60 ଦିନର ପ୍ରସ୍ତୁତି ଆମକୁ ଯୋଗାଇ ଦେବ ଆମେ ଶିକ୍ଷକ ହେବା ପାଇଁ କେତେ ପ୍ରସ୍ତୁତ। ଆଜ୍ଞା ହଁ, ଆମେ ଶିକ୍ଷକ ହେବା ପାଇଁ ପ୍ରସ୍ତୁତି ହେବା ପାଇଁ ନିମନ୍ତେ ପେଡ଼ାଗୋଜିର ଏଇ ପାର୍ଟଟାକୁ ମୁଁ ନେଇ ଆସିଛି। ପାର୍ଟ 1 ଆମେ ପଢ଼ିଥିଲେ ଯେ ଆମେ କେମିତି ଗୁଣାତ୍ମକ ଅଭିବୃଦ୍ଧି କରିପାରିବା ଶ୍ରେଣୀ କକ୍ଷରେ। ସେମିତି ଆଜି ମଧ୍ୟ ଆମେ ପଢ଼ିବା ଯେ ଯେତେବେଳେ ଆମେ ଶ୍ରେଣୀ ଗୃହ ପରିଚାଳନା କରୁଛେ, ଶିକ୍ଷଣ ସମୟରେ ଆମେ ଯେତେବେଳେ ଟିଚିଂ ଦେଉଛେ ବା ଗୋଟେ ଟିଚର୍ ପାଠ ପଢ଼ୁଛି, କେଉଁ କେଉଁ ସମସ୍ୟା ତାହା ଆଗରେ ପ୍ରତି ପଡ଼େ ଏବଂ ଯାହାଫଳରେ କି ସେ ସେଇ ସମସ୍ୟାକୁ ଉପୁଜୁଥିବା ଯେଉଁ ସମସ୍ୟାକୁ କେମିତି ସମାଧାନ କରିପାରିବ ଏବଂ କିପରି ସରକାରୀ ସ୍ତରରେ ମଧ୍ୟ ଏହି ସମସ୍ୟାର ସମାଧାନ ହୋଇପାରୁଛି, ସେ ବିଷୟରେ ଆଜି ପଢ଼ିବା। ଯେମିତି ଶ୍ରେଣୀଗୃହ ଶିକ୍ଷଣ ପରିଚାଳନାରେ ଉପୁଜୁଥିବା ସମସ୍ୟା ବୁଝୁଛି ତ, ଇଏ ମଧ୍ୟ ପେଡ଼ାଗୋଜିର ପାର୍ଟ 2 1 ଟାଇପ୍ ଅଫ୍ କହିପାରିବା। ଚାପ୍ଟର 2 ନୁହେଁ, ସେ ଚାପ୍ଟର 1ର ପେଡ଼ାଗୋଜିର ଆମର ଆମେ ଯେମିତି ଆର ତାରିଖ ପଢ଼ିଥିଲେ, ତ ପେଡ଼ାଗୋଜିର ଆମେ 2 କହିପାରିବା ଯେ ଶ୍ରେଣୀଗୃହ ଶିକ୍ଷଣ ପରିଚାଳନାରେ ଆମର ଯେଉଁ ସମସ୍ୟା ଗୁଡ଼ିକ ଉପୁଜିଥାଏ, ତାକୁ ଆମେ ଗୋଟିଏ ଗୋଟି କରି ବିଶେଷ କରିବି ଏବଂ ଜଣେଇବି ଯେ ପ୍ରକୃତରେ ଏହି ସମସ୍ୟା କାହିଁକି ଘଟୁଛି ଏବଂ ଯେତେବେଳେ ଆପଣ ଟିଚିଂରେ ପଢ଼ଉଥିବେ ବା ଆପଣଙ୍କୁ OTETରେ କେଉଁ କେଉଁ ପ୍ରଶ୍ନ ଏଇ ରିଲେଟେଡ଼୍ ଆସିପାରିବ। ତ ଭିଡ଼ିଓକୁ ଯଦି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯଦି ଆପଣ ପେଡ଼ାଗୋଜିର ପାର୍ଟକୁ ସହି ସମୟରେ ବୁଝିପାରିଛନ୍ତି ଏବଂ ଆପଣଙ୍କୁ ଲର୍ଣ୍ଣିଂବୁଲ୍ ଥିଙ୍ଗ କିଛି ଏଇ ଅମୃତା ଟ୍ୟୁଟୋରିଆଲ୍ ଯୋଗାଇ ପାରୁଛି, ତ ଆଶା କରୁଛି ଆପଣମାନେ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ, ପରିବାରଜନକମାନଙ୍କ ସହିତ ନିହାତି ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ପ୍ରଥମେ ଜାଣିବା ଯେ ଶ୍ରେଣୀଗୃହ ଶିକ୍ଷଣ ପରିଚାଳନାରେ, ଶ୍ରେଣୀଗୃହ ଶିକ୍ଷଣ ପରିଚାଳନାରେ ଉପୁଜୁଥିବା ସମସ୍ୟା। ମୁଁ ଆପଣଙ୍କୁ ସବ୍ ପାର୍ଟ କରି ବୁଝାଉଛି ବା ଭାବୁଛି, ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଏବଂ ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ତ ଆପଣମାନେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ବତେଇ ପାରିବେ କି ଆପଣଙ୍କର ଏଇ ଜିନିଷଟି ଡାଉଟ୍ ରହିଲା ଏବଂ ବୁଝିପାରିବେ। ଶ୍ରେଣୀଗୃହ ଶିକ୍ଷଣ ପରିଚାଳନାରେ ଉପଯୁକ୍ତ ସମସ୍ୟା ପ୍ରଥମ ନମ୍ବର ହେଉଛି ଶିକ୍ଷକ ଶିକ୍ଷାର୍ଥୀ ଅନୁପାତ। ଆପଣ ଚାହିଁଲେ ମଧ୍ୟ ମୋ ନୋଟ୍ରୁ ନୋଟ୍ କରିପାରିବେ ଏବଂ ମୋ ସହିତ ଯୋଡ଼ି ହେବା ପାଇଁ ହ୍ୱାଟ୍ସଆପ୍ରେ 7978433098କୁ, 7978433098, ଏଇ ନମ୍ବରଟି ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଆପଣ ଯାହା ଡାଇରେକ୍ଟ ମୋତେ ହାଇ ମେସେଜ୍ କରନ୍ତୁ ଏବଂ ମୁଁ ଆପଣଙ୍କୁ OTET ଗ୍ରୁପ୍ରେ ଆପଣମାନଙ୍କୁ ସାମିଲ କରିଦେବି ଏବଂ ଏଥିରେ ଆପଣ ପାଇପାରିବେ ଏଇ ରିଲେଟେଡ଼୍ ଭିଡ଼ିଓ ଏବଂ ତା ସହିତ PDF ମଧ୍ୟ। ଶିକ୍ଷକ ଶିକ୍ଷାର୍ଥୀ ଅନୁପାତ ପୂର୍ବରୁ ଆପଣମାନେ ଜାଣିଥିବେ, ପ୍ରାଥମିକ ସ୍ତରରେ ମାନେ ପ୍ରାଇମେରୀ ଲେଭେଲରେ 40 ଜଣ ଶିକ୍ଷକରେ, ସରି, 40 ଜଣ ଛାତ୍ରମାନଙ୍କରେ ଜଣେ ଶିକ୍ଷକ ରହୁଥିଲେ। 40 ଜଣ ଶିକ୍ଷାର୍ଥୀ ପାଇଁ ଗୋଟେ ଶିକ୍ଷକର ବ୍ୟବସ୍ଥା ଥିଲା। ମାତ୍ର ଶିକ୍ଷା ଅଧିକାର ଅଧିନିୟମ ଲାଗୁ ହେବା ପରେ ଏହା 30:1, 30 ଜଣ ଛାତ୍ରଙ୍କମାନଙ୍କ ପାଖରେ ଜଣେ ଶିକ୍ଷକ ପାଠ ପଢ଼ାଇବେ। କି ଯଦି ପ୍ରାଥମିକ ସ୍ତରକୁ ଛାଡ଼ିଦେବା, ଉଚ୍ଚ ପ୍ରାଥମିକ ସ୍ତରରେ ମାନେ ହାଇସ୍କୁଲ ଲେଭେଲରେ, ଆପଣମାନଙ୍କର ହାଇସ୍କୁଲ ଲେଭେଲ ହେଉଛି 6ରୁ 8, ହାଇସ୍କୁଲ ଲେଭେଲରେ ଆପଣଙ୍କର 35:1 ରହିବେ, ୟାନି 35 ଜଣ ଛାତ୍ରମାନଙ୍କ ପାଖରେ ଜଣିଏ ଶିକ୍ଷକ ପାଠ ପଢ଼ାଇବେ। କିନ୍ତୁ ସହରାଞ୍ଚଳରେ ଅଧିକ ଶିକ୍ଷକ ରହୁଥିବା ବେଳେ ଦୁର୍ଗମ ଅଞ୍ଚଳ ୟାନି ପାହାଡ଼ିଆ ଅଞ୍ଚଳରେ ଆପଣଙ୍କର ଶିକ୍ଷକ ପରିଚାଳନା କରିବା ପାଇଁ ସମସ୍ୟା ଜାତ ହେଉଛି। ସେଥିପାଇଁ ଶିକ୍ଷକ ଶିକ୍ଷାର୍ଥୀ ଅନୁପାତ ସାରା ବିଶ୍ୱରେ ଆଜି ପର୍ଯ୍ୟନ୍ତ ସହି ସଲାମତ ରହିପାରି ନାହିଁ। ତେଣୁ ଇଏ ହେଉଛି ଗୋଟେ ବଡ଼, ଯଦି ମନେକର ଦେଖିଥିବେ ଆପଣ ଗୋଟେ ଗୋଟେ ସ୍କୁଲରେ ଶିକ୍ଷକମାନେ ପୁରା ପ୍ରଥମରୁ ନେଇକରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହୁଥିବେ। ତ ଯଦି ଆମେ ପ୍ରଥମ ଶ୍ରେଣୀରୁ ନେଇକରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସବୁଯାକ ବିଷୟ ବା ସବୁଯାକ ଶ୍ରେଣୀ କକ୍ଷର ଯେତିକି ପାଠ ପଢ଼ାଯାଉଥିବ, ଯଦି ଗୋଟିଏ ଶିକ୍ଷକ ବୁଝିବ, ତା ସହିତ ତା'ର ଅଫିସ୍ କାର୍ଯ୍ୟ କିଛି ରହିବ, ସ୍କୁଲର ଅଫିସର କାର୍ଯ୍ୟ, ତେବେ ଏଇଟା ଅନୁପାତ କ'ଣ କରିବ? ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି କରିବ। କାରଣ ଟିଚର୍ ମାନେ ଅଛି, ଯେଉଁ ଶିକ୍ଷକଟି ଚେଷ୍ଟା କରିବ କ'ଣ ନା କିପରି ମୁଁ ଅଫିସ୍ କାମ ସାରିବି। କାରଣ ଅଫିସ୍ କାମ ନ ସାରିଲେ ଉଚ୍ଚସ୍ତରୀୟ କର୍ମଚାରୀମାନେ ଆସି ତାଙ୍କୁ ଗାଳି କରିବେ ବା ତାଙ୍କୁ ନିଲମ୍ବିତ କରିଦେବେ, ତାଙ୍କ ଦରମା ବନ୍ଦ କରିଦେବେ। ତେଣୁ ପାଠ ପଢ଼ନ୍ତୁ ପିଲା ବା ନ ପଢ଼ନ୍ତୁ, ଏ ଚେଷ୍ଟା କରେ ପ୍ରଥମେ ଅପଡ଼େଟ୍ ରହିବା ପାଇଁ ଅଫିସ୍ କାର୍ଯ୍ୟରେ। ତେଣୁ ସେମାନଙ୍କୁ ଶିକ୍ଷକ ଶିକ୍ଷାର୍ଥୀ ଅନୁପାତ। ତେଣୁ ସେଥିପାଇଁ ଆମର ଶିକ୍ଷା ଅଧିକାର ଅଧିନିୟମରେ କୁହାଗଲା ହେଲା କି ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ମଧ୍ୟ କୁହାଯାଇଛି, ଯେଉଁଟା 2005ରେ ହେଇଥିଲା, NP National Policy of Education 2005ରେ ଯେତେବେଳେ ହେଇଥିଲା, ତ ସେମାନେ ଚିନ୍ତା କଲେ ମିନିମମ୍ ଗୋଟିଏ ସ୍କୁଲରେ ଦୁଇ ଗୋଟିଏ ଶିକ୍ଷକ ରହିବ। ଜଣେ ଯଦି ଅଫିସ୍ କାର୍ଯ୍ୟ ବୁଝୁଛି ବା ଆଫିସିକ କାର୍ଯ୍ୟାବଳୀ କଥା ବୁଝୁଛନ୍ତି, ଆଉ ଜଣେ ଶିକ୍ଷକତା କରିବା ଦରକାର। ତ 2 ନମ୍ବର ପଏଣ୍ଟ ଆପଣମାନଙ୍କ ପାଇଁ ଆସିଲା ଏକାଧିକ ଶ୍ରେଣୀ ପାଇଁ ଜଣେ ଶିକ୍ଷକ। ଧ୍ୟାନ ଦେଇ ଦେଖନ୍ତୁ କ'ଣ ଆପଣ ଆସିପାରିବ। ଏକାଧିକ ଶ୍ରେଣୀ ପାଇଁ ଜଣେ ଶିକ୍ଷକ। ଆପଣ ଏଇଠି ମଧ୍ୟ କୋଶ୍ଚିନ୍ ଆସିପାରେ ଯେ ଆପଣଙ୍କର ଲେଭେଲ୍ କେତେ ଅଛି, ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଅନୁପାତ କେତେ। ତ ମନେ ରଖନ୍ତୁ, ପ୍ରାଥମିକ ସ୍ତରରେ 30:1 ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ 35:1, ମାନେ 30 ଜଣ ଛାତ୍ରରେ ଜଣେ ଶିକ୍ଷକ, 35 ଜଣ ଛାତ୍ରରେ ଜଣେ ଶିକ୍ଷକ। ତ ଏକାଧିକ ଶ୍ରେଣୀ ପାଇଁ ଜଣେ ଶିକ୍ଷକ। ଏହି ପରିସ୍ଥିତି ଏବେ ସାଧାରଣ ହୋଇଯାଇଛି, କାରଣ ଏହା କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତବର୍ଷରେ ଦେଖାଯାଉଛି ଯେ ଗୋଟିଏ ଏକାଧିକ ଶ୍ରେଣୀ ପାଇଁ ମାତ୍ର ଜଣେ ଶିକ୍ଷକ। ମୁଁ ଉପରେ ଥରେ କହୁଥିଲି ମଧ୍ୟ, ଅଧିକାଂଶ ବିଦ୍ୟାଳୟରେ ଦୁଇ ବା ଅଧିକ ଶ୍ରେଣୀକୁ ଜଣେ ଶିକ୍ଷକ ଦାୟିତ୍ୱ ରହୁଛନ୍ତି। ଯଦିଓ ଏଥିପାଇଁ 30ରୁ 40 ଜଣ ଶିକ୍ଷାର୍ଥୀ ରହିପାରିବେ, ବହୁ ସ୍ତର ବହୁ ଶ୍ରେଣୀ ପାଇଁ ତାଲିମ ଦିଆଯାଉଥିଲେ ମଧ୍ୟ ଏହା ପ୍ରମୁଖ ସମସ୍ୟା ରୂପେ ଦଣ୍ଡାୟମାନ ଅଛି, ଯାହାକି ଓଡ଼ିଶା ନୁହେଁ, ଭାରତବର୍ଷରେ ସମ୍ପୂର୍ଣ୍ଣ ଦେଖାଯାଇଛି ଯେ ଶିକ୍ଷକମାନେ କିପରି କାର୍ଯ୍ୟ। ତ ଗୋଟିଏ ଲୋକ ଭାବନ୍ତୁ, ଗୋଟିଏ ଲୋକ ଯଦି ପ୍ରଥମ କ୍ଲାସ୍, ଦ୍ୱିତୀୟ କ୍ଲାସ୍, ତୃତୀୟ କ୍ଲାସ୍, ଚତୁର୍ଥ କ୍ଲାସ୍, ପଞ୍ଚମ କ୍ଲାସ୍, ତା ସହିତ ଅଫିସ୍ କାର୍ଯ୍ୟ ବୁଝିବ, ମଣିଷ ନା ସେ କ'ଣ? ତେଣୁ ମଣିଷ ହେବା ପାଇଁ ଏତେ ସାରା କାର୍ଯ୍ୟ ସେ କରିପାରିବ ନାହିଁ। ତେଣୁ ସେ ଚେଷ୍ଟା କରିବ କ'ଣ ନା ଏ ଦୁଇ ଜଣଙ୍କର ପାଠକୁ ସେମ୍ କରିଦେବା ପାଇଁ ବା ଏ ପାଞ୍ଚ ଜଣଙ୍କ ପାଠକୁ ଜଣେ ମନିଟରକୁ ବାଛିକି ଦେଇ ଦେଇକି ବାକି ସବୁ ଆଫିସିକ କାର୍ଯ୍ୟକ୍ରମ ଆଗ ସେ କରିବ। ଯେତେବେଳେ ଏ ଗୋଟେ ପଞ୍ଚମ ଶ୍ରେଣୀ ଛାତ୍ର ଚତୁର୍ଥ, ତୃତୀୟ, ଦ୍ୱିତୀୟ, ପ୍ରଥମ ଭିତରେ ଠିଆ ହେଇକି ଜଗିବ, ତାର ମଧ୍ୟ ଗୋଟେ କାପାସିଟାନ୍ସ ରହିବା ଦରକାର। ତ ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖାଏ। ଏକାଧିକ ଶ୍ରେଣୀ ପାଇଁ ଜଣେ ଶିକ୍ଷକଙ୍କର ଅନୁପାତ ରହିବା କଥା ନୁହେଁ। 3 ନମ୍ବର ପଏଣ୍ଟ ଆପଣମାନଙ୍କ ପାଇଁ ଆସିଲା ଶିକ୍ଷକଙ୍କ ଦକ୍ଷତା, ୟାନି କାପାବିଲିଟି ଅଫ୍ ଟିଚର, ମାନେ ଟିଚର୍ସ ଆବିଲିଟି। ଶିକ୍ଷକଙ୍କ ଦକ୍ଷତା ଓ ଶିକ୍ଷଣ ପ୍ରତି ସେମାନଙ୍କର ସକାରାତ୍ମକ ମନୋଭାବ, ମାନେ ପଜିଟିଭନେସ୍। ଶିକ୍ଷକଙ୍କର ଦକ୍ଷତା କେମିତି ହେବା ଦରକାର? ଶିକ୍ଷାର୍ଥୀର ଭାଗ୍ୟ ଶିକ୍ଷକଙ୍କର ଦକ୍ଷତା ଉପରେ ନିର୍ଭରଶୀଳ। କାହିଁକି ନା ଗୋଟିଏ ଟିଚର ପିଲାମାନଙ୍କୁ ବୁଝିଥାଏ, ବୁଝାଉଥାଏ ଏବଂ ବୁଝିପାରୁଥିବା ଜିନିଷକୁ ମଧ୍ୟ କହୁଥାଏ, ଯାହାଫଳରେ କି ଗୋଟେ ଶିକ୍ଷକ ଜାଣିପାରିବ କେଉଁ ଲେଭେଲର ଏ ପିଲାଟି ଆସିଛି, ମଧ୍ୟମ ସ୍ତରୀୟର, ଉଚ୍ଚ ବର୍ଗ ସ୍ତରୀୟ ନା ନିମ୍ନ ସ୍ତରର। ଏଇ କାଟାଗୋରୀକୁ ମଧ୍ୟ ଆମର ଜଷ୍ଟିଫାଏ କରାଯାଏ। ଗୋଟେ ଟିଚର ସେତେବେଳେ ଗୁରୁ ବୋଲି ଆମେ ଗଣନା କରିବା ଯେତେବେଳେ ନ ପାରୁଥିବା ଲୋକଟିକୁ ପାରୁଥିବା ଅବସ୍ଥା ପର୍ଯ୍ୟନ୍ତ ନେଇ ଆସେ, ନାହିଁକି ଗୋଟେ ପାରୁଥିବା ପିଲା ପାଖରେ ତାର ଆହୁରି ଜ୍ଞାନ ବଢ଼ାଇବା ଦରକାର। ଯଦି ଗୋଟେ ପିଲା ବା ତାର ବୁଝିପାରୁନି, କୌଣସି ଶିକ୍ଷଣରେ ସେ ବାଧା ସୃଷ୍ଟି କରୁଛି, ତାକୁ ଯଦି ଆମେ ବାଟକୁ ଆଣିପାରିବା, ତାହେଲେ ଆମେ ପ୍ରକୃତ ଶିକ୍ଷକ କୁହାଇପାରିବା। ତେଣୁ ଶିକ୍ଷାର୍ଥୀମାନଙ୍କର ଭାଗ୍ୟ ଶିକ୍ଷକଙ୍କର ଦକ୍ଷତା ଉପରେ ନିର୍ଭରଶୀଳ। ଏକ ଉତ୍ତମ ଶିକ୍ଷକ କହିଲେ ଦୁଇଟି ଅଂଶକୁ ବୁଝାଏ। ଗୋଟେ ହେଉଛି ଶିକ୍ଷକଙ୍କର, ଗୋଟେ ଉତ୍ତମ ଶିକ୍ଷକ, ମନେ ରଖନ୍ତୁ, ଉତ୍ତମ ଶିକ୍ଷକରେ ଦୁଇ ପ୍ରକାର। ଗୋଟିଏ ହେଉଛି ଶିକ୍ଷକଙ୍କର ବିଷୟବସ୍ତୁ ସମ୍ପର୍କିତ ଜ୍ଞାନ, କେତେ ନଲେଜ ସେମାନେ ଆଣିଛନ୍ତି ବା ନଲେଜ ପାଇଛନ୍ତି ଯେଉଁ ବିଷୟ ସେ ପଢ଼ାଉଛନ୍ତି। ଆଜିକାଲି ତ ଆପଣ ଦେଖିଥିବେ ଅନଟ୍ରେଣ୍ଡ, ନନ୍ ଟ୍ରେଣ୍ଡ ଏସବୁ ଅଛନ୍ତି। ବିଷୟବସ୍ତୁ, ଶିକ୍ଷକଙ୍କର ବିଷୟବସ୍ତୁ ପ୍ରତି ଜ୍ଞାନ। ଆଉ ଗୋଟେ ହେଉଛି ଆପଣଙ୍କର ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବାର କୌଶଳ। ବୁଝୁଛି ତ? ଏ ଦୁଇଟା ଉତ୍ତମ ଗୁଣ ଥିବା ଗୋଟେ ଟିଚର ଲକ୍ଷଣ। ପ୍ରଥମେ ଯଦି ଆମର କଥାରେ କୁହାଯାଇଛି, ଯଦି ପ୍ରତ୍ୟେକ ଦିନ ଆମେ 10 ଗୋଟି ପୃଷ୍ଠା ପଢ଼ିପାରିବା, ତେବେ ଗୋଟିଏ ପୃଷ୍ଠାକୁ ଭଲ ଭାବରେ ଆମେ ପିଲାଙ୍କୁ ବୁଝେଇ ପାରିବା। ତେଣୁ ଆଜିକାଲି ଦେଖାଯାଉଛି ଏଇଟା ଗୋଟେ ବଡ଼ ସମସ୍ୟା ଶିକ୍ଷକମାନଙ୍କର, ବିଷୟବସ୍ତୁ ପ୍ରତି ସେ ଚାରି କାନ୍ଥ ଭିତରେ ରହିଯାଉଛି। କାରଣ ଆପଣ ଆଉଟ୍ ଅଫ୍ ନଲେଜ୍ ପିଲାମାନଙ୍କୁ ଯଦି ନଦେବେ ବା ବିଷୟ ବହିର୍ଭୂତ ଜ୍ଞାନ ଯଦି ନଦେବେ, ତାହେଲେ ପିଲାମାନେ, ଯେଉଁ ପିଲାମାନେ ଏବେ ଡିଜିଟାଲି ପାଠ ପଢ଼ୁଛନ୍ତି ଏବଂ ଡିଜିଟାଲ ଜ୍ଞାନ ଜାଣିଛନ୍ତି, ସେମାନଙ୍କୁ ବିଷୟ ଭଲ ଲାଗିବନି। ଦ୍ୱିତୀୟ କଥା, ଶିକ୍ଷଣ କାର୍ଯ୍ୟ, ଯେଉଁ କାର୍ଯ୍ୟ ଆପଣ ସେଇ ପିଲାମାନଙ୍କୁ ଗଳ୍ପ କହିବା ହେଉ, ଗୀତ ବୋଲିବା ହେଉ, ଏକକ ଅଭିନୟ କରିବା, ଯାହା ବି ଶିଖେଇଛନ୍ତି, ତାକୁ ସଠିକ୍ ରୂପେ ଯଦି ଆପଣ ମ୍ୟାନେଜ୍ ନ କରିପାରିବେ, ତାହା ଆପଣଙ୍କର ମଧ୍ୟ ଗୋଟେ କୋଶ୍ଚିନ୍ ମାର୍କ ଆସିଯିବ। ଉତ୍ତମ ଶିକ୍ଷଣ, ଆପଣ ଉତ୍ତମ ଶିକ୍ଷକ ଭାବେ ଆପଣ ଗଣାଯାଇପାରିବେ ନାହିଁ। ତେଣୁ ଉତ୍ତମ ଶିକ୍ଷକ ହେବା ପାଇଁ ମଧ୍ୟ ଏ ଦୁଇ ଗୋଟି କାର୍ଯ୍ୟ ଆପଣଙ୍କର ରହୁଛି। 4 ନମ୍ବର ପଏଣ୍ଟ ଆପଣମାନଙ୍କ ପାଇଁ, ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ। 5 ନମ୍ବର ପଏଣ୍ଟ ଆପଣଙ୍କ ପାଇଁ ଆସିବ, ଶିକ୍ଷକଙ୍କୁ ନିୟମିତ ଶୈକ୍ଷିକ ସହାୟତାର ଅଭାବ। ଶିକ୍ଷକଙ୍କୁ ଶୈକ୍ଷିକ ସହାୟତାର ଅଭାବ, ଏହା ପୁଣି କ'ଣ? ଆକୁ ପୁଣି ଜାଣିବାର ଅଛି ଆପଣମାନଙ୍କୁ, ଇଏ କାହିଁକି ସମସ୍ୟା ସୃଷ୍ଟି କରୁଛି। ପ୍ରଥମେ ଦେଖନ୍ତୁ, ଶିକ୍ଷଣକୁ ରୁଚିପୂର୍ଣ୍ଣ କରିବା ପାଇଁ ହେଲେ ପିଲାଙ୍କର ବସିବା ପାଇଁ ବ୍ୟବସ୍ଥା କରିବା ଦରକାର। ଆଲୋକ ବ୍ୟବସ୍ଥା, ପଙ୍ଖା ବ୍ୟବସ୍ଥା, ଶିକ୍ଷଣ ସାମଗ୍ରୀ ବ୍ୟବସ୍ଥା, କଳାପଟା, ମାନଚିତ୍ର, ଖେଳ ପଡ଼ିଆ, ଲାଇବ୍ରେରୀ ଆଦି ଆବଶ୍ୟକ, ଯାହାଦ୍ୱାରା ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଶିକ୍ଷଣ ପ୍ରତି ଆଗ୍ରହ ପ୍ରକାଶ କରିବେ। ମାତ୍ର ଏହାର ଅଭାବ ହେତୁ ଶିକ୍ଷଣ ପରିଚାଳନାର ଅଭାବ ସୃଷ୍ଟି ହୁଏ। ଆବଶ୍ୟକ ଯଦି ଭିତ୍ତିଭୂମି ନଥିବ, ମନେକର ଆପଣ ବିଦ୍ୟାଳୟ ଯାଇଥିବେ, ବିଦ୍ୟାଳୟ ବସିବା ପାଇଁ ଯେଉଁଠି ବସିବା ପାଇଁ ସ୍ଥାନ ନଥିବ ବା ବର୍ଷା ହେଲେ ଯଦି ଛାତରୁ ପାଣି ଗଳୁଥିବ, ତ ଆପଣ ପଢ଼ିବା ପାଇଁ ଇଚ୍ଛା ହେବ? ଆପଣମାନଙ୍କର ମଧ୍ୟ ପଢ଼ିବାକୁ ଇଚ୍ଛା ହେବନି। ଏବଂ କୌଣସି ଗୁରୁଜନ ବା କୌଣସି ଆମର ପ୍ୟାରେଣ୍ଟସ୍ ମାନେ ବା ପିତାମାତା କୌଣସି ପିଲାଙ୍କୁ ଆଉ ବିଦ୍ୟାଳୟକୁ ଛାଡ଼ିପାରିବେ ନାହିଁ। ଏବଂ ତାପରେ ଦେଖନ୍ତୁ, ଆପଣଙ୍କୁ ଉପଯୁକ୍ତ ଲାଇବ୍ରେରୀ ଆବଶ୍ୟକତା ଅଛି, ଉପଯୁକ୍ତ ଖେଳ ପଡ଼ିଆର ଆବଶ୍ୟକତା ଅଛି, ଆପଣଙ୍କ ଡ୍ରେସ୍ ପତ୍ର ସଫା ରହିବାର ଆବଶ୍ୟକତା ଅଛି, ଜୋତା ପିନ୍ଧିବାର ଆବଶ୍ୟକତା ଅଛି। ଏ ଗୋଟେ ଗୋଟେ ଛୋଟ ଛୋଟ ଲକ୍ଷଣ ନା ପିଲାମାନଙ୍କୁ ଅତି ସକାରାତ୍ମକ ମନୋଭାବ ଆଡ଼କୁ ନେଇଯାଏ। ଯଦି ଏହା ସକାରାତ୍ମକ ମନୋଭାବ ଆଡ଼କୁ ନ ନେଇପାରିଲା ବା ତାହେଲେ ଆପଣଙ୍କର ଶିକ୍ଷଣ କେବେ ରୁଚିପୂର୍ଣ୍ଣ ହୋଇପାରିବ ନାହିଁ। କେଉଁ ପିଲା କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ତାକୁ ଜାଣିବା ଦରକାର। ତା'ର ସ୍ତର ପ୍ରତି ଆପଣଙ୍କୁ ଶିକ୍ଷାଦାନ ସହିତ ଶିକ୍ଷଣ ସାମଗ୍ରୀକୁ, ଯେଉଁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ କହନ୍ତି, TLM, ମନେ ରଖନ୍ତୁ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍। ଦେଖନ୍ତୁ, ଆପଣ ଯଦି ପ୍ରିପେୟାର ହେଇକି ଯାଇଛନ୍ତି, ମନେକର ଗୀତଟିଏ ବୋଲିବେ, କିନ୍ତୁ ପିଲାମାନଙ୍କୁ ଗୀତ ଶୁଣିବାର ଅରାଜି ଅଛି ବା ସେମାନେ ଗଳ୍ପ ଶୁଣିବା ପାଇଁ, ତ ଆପଣ ଯଦି ସଠିକ୍ ଟିଚର୍ ହେଇଥିବେ, ଗୋଟେ ଉତ୍ତମ ଶିକ୍ଷକର ପରିଚୟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମାନେ ଇନଷ୍ଟାଣ୍ଟ ଲର୍ଣ୍ଣିଂକୁ କ'ଣ କରିବେ? ଆପଣ ୟୁଟିଲାଇଜ୍ କରିବେ ଏବଂ ସେମାନଙ୍କୁ ଗପ କହିବେ। ଯଦି ଆପଣ ସହି ସମୟରେ ସହି ନିଷ୍ପତ୍ତି ନେଇକରି ପିଲାମାନଙ୍କ ପ୍ରତି ସକାରାତ୍ମକ ମନୋଭାବ ପୋଷଣ କରି ଶିକ୍ଷଣକୁ ଆଗେଇ ନିଅନ୍ତି, ତେବେ ଦେଖନ୍ତୁ, ଆପଣ ଉତ୍ତମ ଶିକ୍ଷକଙ୍କର ପରିଚୟ ପାଇପାରିବେ। ତାପରେ ଆପଣ ଆସିଲେ ଶିକ୍ଷକକୁ ଶୈକ୍ଷିକ ସହାୟତା। ଇଏ କ'ଣ? ଶିକ୍ଷକମାନେ ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବା ସମୟରେ ଶୈକ୍ଷିକ ଦୃଷ୍ଟିକୋଣରୁ ବହୁ ସମସ୍ୟାର ସେମାନେ ସମ୍ମୁଖୀନ ହୋଇଥାନ୍ତି। ସେଥିପାଇଁ ସେମାନଙ୍କୁ ସହାୟତା କରିବା ପାଇଁ ଆଞ୍ଚଳିକ ସାଧନ ସଂଯୋଜକ କେନ୍ଦ୍ର, ୟାନିକି ଆପଣଙ୍କର CRCC, Cluster Resource Centre Coordinator, ଗୋଷ୍ଠୀ ସାଧନ କେନ୍ଦ୍ର, ବ୍ଲକ ରିସୋର୍ସ ସେଣ୍ଟର, BRCC। ମନେ ରଖନ୍ତୁ, ଏହା ମଧ୍ୟ ଗୋଟେ ଫୁଲ୍ ଫର୍ମ ପଡ଼େ। CRCC ୟାନିକି Cluster Research Centre Coordinator. Next, ଏଟାକୁ ଆମର ଆଞ୍ଚଳିକ କହନ୍ତି, ଆଞ୍ଚଳିକ ସାଧନ କେନ୍ଦ୍ର ସଚେତନ। ତାପରେ ଆସିଲା BRCC, Block Resource ସେଣ୍ଟର କୋଅର୍ଡ଼ିନେଟର, ଆପଣଙ୍କର ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଗ। ଏଇମାନେ ଶିକ୍ଷକଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। କ'ଣ ନୂଆ ଅପଡ଼େଟ୍ ଆସିଲା, ଶିକ୍ଷକ କ'ଣ ଏବେ ଦେଖନ୍ତୁ, ଆପଣଙ୍କ ପାଖ ସ୍କୁଲରେ ସବୁ ମଡ଼େଲ ସ୍କୁଲ ହେଇଯାଉଛି, ବିଦ୍ୟାଳୟ ସବୁ ମଡ଼େଲ ସ୍କୁଲ ହେଇଛି। ତ ମଡ଼େଲ ସ୍କୁଲରେ ଯେଉଁ ନୂଆ ଆଡ଼ଭାଣ୍ଟେଜେସ୍ ଦେଖାଦେଇଛି ବା ଦେଖିବେ ଡିଜିଟାଲି ଆପଣଙ୍କର ବ୍ଲାକ୍ ବୋର୍ଡ଼ ଆସୁଛି, ଡିଜିଟାଲି ପିଲାମାନଙ୍କୁ ପାଠ ପଢ଼ାଯାଉଛି। ତ ଏଇ ଡିଜିଟାଲଟା କେତେ ଦିନ? ଏ ଡିଜିଟାଲ ଯୁଗରେ ଯଦି ଆମେ ଶିକ୍ଷକମାନେ ଡିଜିଟାଲି ନ ହେବେ, ତାହା ମଧ୍ୟ ଅନପଢ଼ୁଆ କୁହାଯିବ। ତେଣୁକରି ଇଏ ଯେଉଁ ପାଞ୍ଚ ଗୋଟି ଜିନିଷକୁ ଆପଣ ଦେଖନ୍ତୁ, ଆପଣ ଯଦି ଏଇଗୁଡ଼ା ନ ଜାଣିବେ, ଆପଣ ଓଟିଇଟିରେ ପାସ୍ କରିପାରିବେ। ତେଣୁ ଓଟିଇଟିରେ ପାସ୍ କରିବା ପାଇଁ ବହୁତ ଇଜି ଫର୍ମୁଲା ହେଉଛି, ଏସବୁ ଜିନିଷ ଜାଣିବା ଦରକାର। ଏ କେବଳ ଓଟିଇଟି ପାଇଁ ନୁହେଁ, ଆପଣ ସିଟିଇଟି ପ୍ରିପାରେସନ୍ ହେଉଛନ୍ତି, ଓଏସଟିଇଟି ପାଇଁ ପ୍ରିପାରେସନ୍ ହେଉଛନ୍ତି, ଭବିଷ୍ୟତରେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ସିଟି କରୁଛନ୍ତି, ବିଏଡ଼୍ କରୁଛନ୍ତି, ଯାହା ବି କରୁଛନ୍ତି, ଏ ପେଡ଼ାଗୋଜି ପାଠକୁ ସହି ତରିକେ ସେ ପଢ଼ାପଢ଼ି କରନ୍ତୁ। ଦେଖିବେ ଆପଣଙ୍କୁ ନିହାତି ଆବଶ୍ୟକତା ଅଛି। ଯଦି ଆବଶ୍ୟକତା ନାହିଁ, ଆପଣ ମୋତେ କହିପାରନ୍ତି ଯେ ଏଇ ଆଉ ଟିକେ ଲେଖୁନା ରହିଗଲା। ତ ଇଏ ରହିଲା ଗୋଟେ ସବ୍ ପାର୍ଟ କି ଆପଣ ଶ୍ରେଣୀଗୃହରେ ପାଠ ପଢ଼ାଉଛନ୍ତି, ଏଇ ସମସ୍ୟା ଉପୁଜୁଥିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଭଲ ନା ଲାଗୁଛି, ତାହେଲେ ଲାଇକ୍ କରନ୍ତୁ କହିଦେଲି, ସରି। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ମସ୍ତି ରୁହନ୍ତୁ, ଝୁମଝମାକେ ରୁହନ୍ତୁ ଏବଂ ଜଗନ୍ନାଥଙ୍କ ଉପରେ କୃପା ରଖନ୍ତୁ କି ଆପଣ ନିହାତି। ଏବଂ ଆଉ ଗୋଟେ କଥା ଆପଣଙ୍କୁ ଆଜି କହୁଛି, ଆଜି 8 ଅକ୍ଟୋବର 2021 ମସିହା, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଯଦି ଆପଣ ପ୍ରତ୍ୟେକ ଦିନ ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଦେଖିବେ ଆପଣ ଚେଷ୍ଟା କରିବେ ବା ମୁଁ ଚେଷ୍ଟା କରିବି, ଗୁରୁ ଦାୟିତ୍ୱ ନେଉଛି ଆପଣଙ୍କର କି ଆପଣଙ୍କୁ ପାସ୍ କରିବା ମୋର ଦାୟିତ୍ୱ ମୋର। ଆଉ ପର ଭିଡ଼ିଓରେ ଆମେ ଦେଖିବା ଓଟିଇଟି ପାସ୍ କରିବା ପାଇଁ ହେଲେ ଆମକୁ କେଉଁ ନୀତି ଆପଣେଇବାକୁ ପଡ଼ିବ। ଭିଡ଼ିଓ ପାଇଁ ଆପଣ ତୟାର ରହି ରୁହନ୍ତୁ, ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ସେଣ୍ଡ କରୁଛି। ଆଶା କରୁଛି ଯଥାସମ୍ଭବ ଆପଣ ମୋତେ ସପୋର୍ଟ କରିବେ। Thank you, have a nice day.